ନିର୍ବାଚନରେ ଇଭିଏମ୍ ବଦଳରେ ପୁରୁଣା ବାଲଟ ପେପର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କଂଗ୍ରେସ ଦାବି କରିଛି। ଏହାଦ୍ୱାରା ଗଣତାନ୍ତ୍ରିକ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରହିବ ବୋଲି ଦଳ କହିଛି। ଦିଲ୍ଲୀରେ ଅନୁଷ୍ଠିତ 84ତମ ମହା ଅଧିବେଶନରେ ଏହି ପ୍ରସ୍ତାବ ଗୃହୀତ ହୋଇଛି। ସେପଟେ କଂଗ୍ରେସର ଏଭଳି ପ୍ରସ୍ତାବକୁ ସମାଲୋଚନା କରିଛି ବିଜେପି। ଦଳ କହିଛି, କଂଗ୍ରେସ ଦୁଇ ଦୁଇ ଥର ସରକାରରେ ରହିଥିଲା, ସେତେବେଳେ କାହିଁକି ଏ ପ୍ରସଙ୍ଗ ଉଠାଇ ନଥିଲା? ବୋଧହୁଏ ସୋନିଆ ଗାନ୍ଧୀଙ୍କ ମାନସିକ ସନ୍ତୁଳନ ଠିକ୍ ନାହିଁ। ଅନ୍ୟପଟେ ବିଜେଡି କହିଛି, ନିର୍ବାଚନ ଯେଉଁଥିରେ କଲେ ବିଜେଡି ତାକୁ ସ୍ୱାଗତ କରିବ।
ଭାରତରେ ନିର୍ବାଚନ କମ୍ପାରିଟିଭଲି ଅନ୍ୟ ଯଦି ଦେଶ ଗୁଡ଼ିକ ତୁଳନା କରି ଦେଖିବେ, ସ୍ୱଚ୍ଛ ଭାବରେ ହୁଏ। ନିର୍ବାଚନ କମିଶନ କି ଆମର ଯେଉଁ ଷ୍ଟାଟ୍ୟୁଟାରୀ ଇନଷ୍ଟିଟ୍ୟୁସନ୍, ଯଦିଓ ତାକୁ ସବସର୍ଭିଏଣ୍ଟ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ବି ଚାଲିଛି, କିନ୍ତୁ ନିର୍ବାଚନ ଏଡ଼େ ବଡ଼ ଗଣତାନ୍ତ୍ରିକ ଦେଶରେ ଏତେ ଜନବହୁଳ ଲୋକ ସଂଖ୍ୟାରେ ସଠିକ୍ ଭାବରେ ହୁଏ ବୋଲି ସୁନାମ ଆମର ରହିଛି। ତେଣୁ ସେ ସୁନାମ ଯେମିତି ବ୍ୟାହତ ନ ହୁଏ, ସେ କେଉଁ ଦିଗକୁ ବିବେଚନା କରି କହିଥିବେ ଯେ ହେଲେ ଆମର ବ୍ୟାଲେଟ୍ ହେଲେ ବି ଭଲ, ଯେଉଁଥିରେ ମତ ଦେଲେ ବି ଭଲ, କିଛି ଅସୁବିଧା ନାହିଁ।
ସୋନିଆ ଗାନ୍ଧୀ କାହିଁକି କହିଛନ୍ତି ମୁଁ ଜାଣିନାହିଁ। ଯେତେବେଳେ ୟୁପିଏ ସରକାର ଦୁଇ ଦୁଇ ଥର ଶାସନରେ ରହିଲା, ସେତେବେଳେ ଯଦି ଏକ ପ୍ରଶ୍ନ ଉଠାଇଥାନ୍ତେ, ତାହେଲେ ସୋନିଆ ଗାନ୍ଧୀଙ୍କର ମାନସିକ ସ୍ଥିତି ଭଲ ଅଛି ବୋଲିକରି ମୁଁ ଭାବିଥାନ୍ତି।